ବିଲକୁ ଯାଇଥିଲି, ଟିକେ ଟାୟାର୍ଡ଼ ହେଇଗଲି, ଶୋଇଛି। ସେ ମୁଁ ବିଲରେ ଗୋଡ଼ କାଦୁଅ ହେଇଛି ବୋଲି ସେ ମୋ ଗୋଡ଼ଟାକୁ କେମିତି ଧରିକି ସେଇଠୁ ବେଡ଼ିସିଟେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଏଇ ଦେଖନ୍ତୁ, ମୋ ଗୋଡ଼ଟା କେମିତି ବାନ୍ଧୁଛନ୍ତି, କାଳେ ଗୋଡ଼ଟା ଧୂଳି ହେଇଛି ତ ଲାଗିଯିବ ବିଛଣାରେ।
ଶୀତ ହଉଛି ବୋଲି।
ହେଲା, କେତେ ରୋଲ୍ କରୁଛନ୍ତି ମ୍ୟାଡ଼ାମ୍।
ଆଉ ଶୀତ ହଉଛି ବା ଏଇ ଜାଗା।
ଆଉ ସାଙ୍ଗମାନେ, ଆମର ହାପି ଫ୍ୟାମିଲି, ଆପଣଙ୍କୁ ସବୁବେଳେ ସଦା ସର୍ବଦା ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ସେ ରାଗୁଛନ୍ତି, ଆଉ ଲାଷ୍ଟକୁ ଘୋଡ଼େଇ ହେଲେ ସେ, ଆଉ କହୁଛନ୍ତି ଆପଣ ଆଶୀର୍ବାଦ କରନ୍ତୁ ମୋର ଗୋଟେ ସୁସ୍ଥ ସୁନ୍ଦର ସନ୍ତାନଟେ ଜନ୍ମ ହଉ। ଆଉ ଆପଣମାନେ ତ ମୋର ଜୀବନର ରହିଲି। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଜିମ୍ ଇନଷ୍ଟ୍ରୁମେଣ୍ଟ। ଆଉ ଆପଣଙ୍କର ତ ଆପଣ ଜାଣିଛନ୍ତି, ମୁଁ ସବୁଦିନ ଏକ୍ସରସାଇଜ୍ କରେ ଆଉ ଜିମ୍ କରେ। ଆଉ କାଲି ଟିକେ ବିଲକୁ ପଳେଇଲି, ଟିକେ କାମ ରହିଗଲା। ଦେଖନ୍ତୁ, ଧାନ ଗୁଡ଼ାକ ପଡ଼ିଛି ଆଉ ଧାନ ବୋହିବାକୁ ପଡ଼ିଲା ମୋତେ, ଏସବୁ ନେଇ ଆଣିବାକୁ ପଡ଼ିଲା। ଆଉ କ'ଣ କରିବି, ବହୁତ କାମ ଥିଲା। ଚାଲନ୍ତୁ, ଆଉ ଆମେ ଆଗକୁ କ'ଣ କରିବି, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବେ। ଆଉ ଚାଲନ୍ତୁ, ଏକ୍ସରସାଇଜ୍ ଟିକେ ଷ୍ଟାର୍ଟ କରିବା। 2, 3, 4, 5, 6, 7, 8, 9, 10, 11, 12. Physical fitness ଟିକେ ବନେଇବାକୁ କଷ୍ଟ, ଆଉ ଫିଜିକାଲ୍ ଫିଟନେସ୍ ଟିକେ ହେଲ୍ଥ ପାଇଁ ଟିକେ ଦେଖିବାକୁ ପଡ଼ିବ। 1, 2, 3, 4, 5, 6, 7। Alternate କରିବା। 1, 2, 3, 4, 5, 6, 7, 8, then 9, 4, 5, 6, 7, 8, 9, 10। Bicep ସରିଯାଇଛି। ଆଉ 1, 2, 3, 4, 1, 2, 3, 4, 5, 6। ସାଙ୍ଗମାନେ, ଆମର ତ ଏକ୍ସରସାଇଜ ସରିଯାଇଛି, ଆଉ ଆମେ ଏବେ ଯିବା। ଆଉ କ'ଣ ଆଗକୁ କରିବି, ଆପଣ ମୋ ସହିତ ରହିଥାନ୍ତୁ, ଦେଖିବେ। ଆଉ ଡେଲି ଏକ୍ସରସାଇଜ ସରିଗଲା, ଆସନ୍ତୁ ଯିବା। ଆଉ ମୋ ସହିତ ରହିଥାନ୍ତୁ, ଆସନ୍ତୁ ଦେଖିବା କ'ଣ କରିବା, ଆଗକୁ କି କାମ ଆସୁଛି। ଏଇଟା ସାଙ୍ଗମାନେ ଗୁହାଳ। ଆମ ଗୋରୁ କାଲି ରାତିରେ ବନ୍ଧା ହେଇଥିଲା ଆଉ ମୁତିଛନ୍ତି, ଗୋରୁ ହଗିଛନ୍ତି। ଆମେ ଏଟାକୁ ସଫା କରିବା। ପାଉଁଶ ପକାଇଦେଲି, ଏଟା ଖରିକି ଦେଲି, ନିଟ୍ ଆଣ୍ଡ କ୍ଲିନ୍ ଖରିକି ଦେଲି। ଯେଉଁଟାକି ମୂତ ଗୁଡ଼ାକ ଥିଲା ତା ଉପରେ ପାଉଁଶ ଫୋପାଡ଼ି ଦେଲି, ସେ ମୂତ ଗୁଡ଼ାକ ସବୁ ପିଇଗଲା ପାଉଁଶ। ତାପରେ ଏଟାକୁ ସଫା କରିକି ବାହାର କରିଦେଲି। ବାହାର କରିଦେଲା ପରେ ଆଉ କାମ କମ୍ପ୍ଲିଟ୍ ହେଇଗଲା ପରେ ଆମର ଯିବା ଗାଈ ଯେଉଁଠି ବନ୍ଧା ହେଇଛି, ଗୋଠ ସେଟା କହନ୍ତି, ସେ ଗୋଠରେ ଗୋବର ପଡ଼ିଥିବ। ଆମେ ସେ ଗୋବରଟା ପହଞ୍ଚିଗଲେ କାଢ଼ିଲେ ଆଉ ସଫା କରିଦେଲେ, ଖରିକି ଦେଲେ। ଏ ଗୋବରଟା ଏବେ ଉଠେଇବା।
ଗୋବର ନେଇକି ଫୋପାଡ଼ି ଦେବା। ଆଉ ପରିଷ୍କାର ନ ରଖିଲେ ଗୋରୁ ସେ ତ କହିପାରିବେନି ନା। ଆମେ ଯେମିତି ବିଛଣାରେ ଶୋଉଛନ୍ତି, କେତେ ଟିକେ ଧୂଳି ହେଲା ବେଳକୁ କେମିତି ଚିଡ଼ୁଛନ୍ତି ଦେଖୁଛନ୍ତି, ତାଙ୍କୁ ସେମିତି ଯେଉଁ ବସା ଉଠା ଜାଗାରେ ପରିଷ୍କାର ନ କଲେ ସେ କେମିତି ହେବ? ଏସବୁ କାମ କରିବାକୁ ପଡ଼ିବ। ଆଉ ଏଟାଙ୍କୁ ଟିକେ ଗୋରୁଙ୍କର ସେବା ଆଉ ଯତ୍ନ ନେଲେ ଆଉ ଭଗବାନଙ୍କ ସେବା ସହିତ ସମାନ। ଆଉ ତାଙ୍କୁ ଟିକେ କେୟାର ନେବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖିଲେ, ଏଠି ଗୋଟେ ଉପରେ ମାଙ୍କଡ଼ଟେ ଅଛି, ପିଢ଼ା ଉପରେ ବସି ମୋତେ ଡାକୁଛି ହାତ ବଢ଼େଇକି। ଆଉ ସବୁ କାମ ଆପଣମାନେ ସମସ୍ତେ ଅଛନ୍ତି ମୋ ସହିତ, ଆଗକୁ ରହିଥାନ୍ତୁ ଯୋଡ଼ି ହେଇକି। ତାପରେ ମୁଁ ଗୋଟେ ଆପଣଙ୍କୁ ମୋର ଗୋଟେ ବେଷ୍ଟ ଖାଇବା, ଓଡ଼ିଶାର ଫେମସ୍ ଖାଇବା ଆପଣଙ୍କୁ ଦେଖେଇବି। ଆଉ ମାଙ୍କଡ଼କୁ ଡାକୁଛି, ସେ ଶୁଣୁନି, ପଳେଇଲା। ଆଉ ରୋନାଲ୍ଡ ନେଇଗଲା ଘାସ ପକେଇବ। Good boy, that's like a good boy. ଘାସ ପକେଇଲା, ଗୋରୁ ମାତାର ସେବା କଲା ଗୋମାତାର। ଆଉ ସାଧାରଣ ଗାଈ, ସେ କିଛି ମାରିବନି ଧନ। ଆଉ ଆପଣମାନେ ତ ଦେଖିଲେ, ରହିଥାନ୍ତୁ ମୋ ସହିତ।
ସାଙ୍ଗମାନେ, ଆମେ ଗାଈକି ଦୁଇଟା ରୁଟି ଦେବା। ସବୁବେଳେ ମନେ ରଖିଥାନ୍ତୁ ଗାଈକୁ ଆଉ ରୁଟି ଖାଇବାକୁ। ଯୁଆଡ଼େ ଆପଣ ଯିବେ, ଯୁଆଡ଼େ ବାହାରିକି ଯିବେ, ଆଉ ରୁଟି ଖାଇବାକୁ ଦେବେ, ଆପଣଙ୍କ କାମଟା ଶୁଭ ହେବ। ଆପଣ ବି ଯୁଆଡ଼େ ଯିବେ, ଦୁଇଟା ରୁଟି ଗାଈକି ଖାଇବାକୁ ଦେବେ ଆଉ ତାପରେ ଯିବେ, ଆପଣଙ୍କ କାମଟି ବହୁତ ଶୁଭ ହେବ ଆଉ ଆପଣ ସଫଳ ପାଇବେ କାମରେ, କାର୍ଯ୍ୟରେ କୌଣସି ବାଧାବିଘ୍ନ ହେବ ନାହିଁ। ଆଉ ତାଙ୍କୁ ଏମିତି ମୁଣ୍ଡିଆ ମାରିକି ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଶୁଖୁଆ ଚୁଲିରେ କେମିତି ପୋଡ଼ା ହେବ, ଶୁଖୁଆଟା ଚୁଲିରେ ପୋଡ଼ିବା ଆଉ ଶୁଖୁଆ ପୋଡ଼ିକି ଆମେ ପଖାଳ ଭାତ ଶୁଖୁଆ ପୋଡ଼ା ଖାଇବା, ଆଉ ବହୁତ ଟେଷ୍ଟି। ସାଙ୍ଗମାନେ, ଚାଲନ୍ତୁ ଶୁଖୁଆଟା ପୋଡ଼ିବା ଚୁଲିରେ। ଶୁଖୁଆଟା ଆମର ଏଇ ଅଲରେଡ଼ି ନିଆଁରେ ପକାଇ ଦେଇଛି, ନିଆଁରେ ଭାଜି ହେଇଗଲା, ଦେଖନ୍ତୁ ପୋଡ଼ି ହେଇଗଲାଣି। ଆମେ ବାହାର କରି ଆଣିବା ଶୁଖୁଆକୁ। ଶୁଖୁଆ ପୋଡ଼ା ଆଉ ବିଲାତି ମିଶେଇ ଖାଇବେ ପଖାଳ ଭାତରେ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ତ ମୁଁ କହୁଛି ସେଠି ଦୂରେଇକି ଶୁଖୁଆ ପୋଡ଼ା ଆଉ ବିଲାତିକି ଆମେ ଖାଇବା। କେମିତି ବନେଇବି, ଆପଣ ମୋ ସହିତ ଯୋଡ଼ିକି ଥାନ୍ତୁ, ଦେଖିବେ ଆଗକୁ। ସାଙ୍ଗମାନେ, ଆଜି ଆମେ ପଖାଳ ଭାତ ଆଉ ଶୁଖୁଆ ମୁଁ ପୋଡ଼ିଥିଲି ତ ଆପଣ ଦେଖିଥିଲେ, ଶୁଖୁଆ, ବିଲାତି ଆଉ ଧଣିଆ ପତ୍ର ଆମେ ଆଜି ବନେଇକି ଖାଇବା ଆଉ ବଢ଼ିଆ ମଜା ଟେଷ୍ଟ କରିବ। ଆଉ ଏ ଖାଇବାଟା ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଆପଣଙ୍କର ପଥରରେ ମୁଗୁନି ଘୋଟା ଯେଉଁଟା କହୁଛନ୍ତି। ଆମେ ଏଇଟାକୁ ଛଡ଼େଇବା, ବିଲାତି ଧୋଇବା, ଷ୍ଟାର୍ଟ କରିବା ଆଉ ଚାଲନ୍ତୁ ବନେଇବା। ଶୁଖୁଆଟା ଛଡ଼ାଇବା ଏଇଟାକୁ ଏମିତି। ଏଥିରେ କଣ୍ଟା ଦେଖନ୍ତୁ ସାଙ୍ଗମାନେ, କେମିତି କଣ୍ଟା ବାହାରୁଛି ଦେଖନ୍ତୁ। କଣ୍ଟା ଗୁଡ଼ାକ ଆମେ ବାହାର କରିଦେବା। ବାହାର କରିଦେଇକି ଏଇ ଗୋଟେ ପ୍ଲେଟ୍ରେ ରଖିବା ତାକୁ, ତାପରେ ଧୋଇବା। ଫାଇନାଲି ଆମର ଶୁଖୁଆ ଛଡ଼ା ସରିଗଲା, ଆମେ ଏଟାକୁ ଧୋଇଦେବା। ଶୁଖୁଆଟା ଆମେ ଫାଇନାଲ୍ ଧୋଇ ଦେଇଛନ୍ତି।
ଶୁଖୁଆଟାକୁ ଧୋଇକି ଏମିତି ଏ ପାଣିଟାକୁ ଫୋପାଡ଼ି ଦେଲି। ତାପରେ ଆମେ କ'ଣ କରିବା, କଞ୍ଚା ଲଙ୍କା 2ଟା ପକେଇବା ଆ ଦେହରେ ମୁଗୁନି ଘୋଟାରେ। କଞ୍ଚା ଲଙ୍କା ପକେଇଲା ପରେ ଲୁଣ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ 2ଟା ରସୁଣ ରଖିଛନ୍ତି, ରସୁଣକୁ ଟିକେ ଧୋଇଦେବା। ଆମେ ରସୁଣ ଲଙ୍କାକୁ ଘୋଟିଲେ ପଥର ମୁଗୁନିରେ ଘୋଟିବାଟା ଆଉ ବନେଇବାଟା ବହୁତ ଟେଷ୍ଟ ଲାଗିବ। ଫାଇନାଲି ଆମର ଏଟା ଘୋଟା ହେଇଯାଇଛି। ତାପରେ ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇକି ଏମିତି ଘୋଟିବା। ଶୁଖୁଆଟା ପକେଇବା। ଶୁଖୁଆଟା ଆମେ ଧୋଇକି ରଖିଥିଲେ ଏଥିରେ ପକେଇବା। ଶୁଖୁଆଟାକୁ ଛେଚିବା ଭଲ ମଜାରେ, ଯେମିତି ଟିକେ ମିଡ଼ିୟମ୍ ପେଷ୍ଟ ହେଇଯିବ। ଫାଇନାଲି ଆମର ଶୁଖୁଆଟା 70% 80% ପେଷ୍ଟ ହେଇଯାଇଛି। ଆମେ ଏଟାକୁ କ'ଣ କରିବା, ଏ ବିଲାତିଟା ରଖିଥିଲେ ତ ପାଉଁଶ ଲାଗିଛି, ୟାକୁ ଚୁଲି ଟିକେ ଧୋଇବା, ପରିଷ୍କାର କରିକି ଧୋଇବା। ବିଲାତିଟା ଆମର ଧୁଆ ସରିଯାଇଛି। ଆମେ କ'ଣ କରିବା ନା, ଏଇ ଯେଉଁ ବିଲାତିଟାକୁ ଟିକେ ଚିପୁଡ଼ି ଦେବା ଅଳ୍ପ ଟିକେ, ତାପରେ ଆ ଦେହରେ ପକେଇବା। ଫାଇନାଲି ଆମର ଚଟଣିଟା ପେଷ୍ଟ ହେଇଯାଇଛି ବଢ଼ିଆ ମଜାରେ। ଆଉ ଖାଇବା ଆମେ ଦେଖିବା ଚଟଣିଟା। ଶୁଖୁଆ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ବିଲାତି ପେଷ୍ଟ ଦେଇକି ମିରାକିଲ୍, ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ପଖାଳ ଭାତରେ ଆମେ ଲୁଣ ପକାଇଦେବା, ଏଟା ବୁଡ଼ାଇଦେବା। ଇଏ ଆମର ମୂଳା ଆଉ ଆଳୁ ଭାଜିଥିଲେ, ଘରେ ଭଜା ହେଇଥିଲା। ତାପରେ ଆମେ ପଖାଳ ଖାଇବା ଷ୍ଟାର୍ଟ କରିବା।
ବଢ଼ିଆ ହେଇଛି ସାଙ୍ଗମାନେ। ଆପଣ ବି ଏମିତି ଶୁଖୁଆ, ବିଲାତି, ରସୁଣ, କଞ୍ଚା ଲଙ୍କା ପେଷ୍ଟ ଚଟଣି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। 2 କଂସା ପଖାଳ ଖାଇଦେବେ ଆପଣ। ବଢ଼ିଆ ଲାଗୁଛି ସାଙ୍ଗମାନେ। ବଢ଼ିଆ ହେଇଛି ସାଙ୍ଗମାନେ। ଆପଣ ବି ଏମିତି ବନେଇ ଘରେ ଖାଆନ୍ତୁ, ଦେଖିବେ, ଥରେ ଟ୍ରାଏ କରନ୍ତୁ, କେତେ ସୁନ୍ଦର ଲାଗିବ ପଖାଳ ଭାତକୁ ଶୁଖୁଆ ଚୁଲିରେ ପୋଡ଼ିକି ଖାଇବେ, କେତେ ଆନନ୍ଦ ଲାଗିବ। ମୋର ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୋଟିସ୍ ଆପଣ ପାଇପାରିବେ, ନୂଆ ନୋଟିଫିକେସନ୍ ପାଇପାରିବେ, ନୂଆ ଭିଡ଼ିଓ ଦେଖିପାରିବେ।
ବଢ଼ିଆ ଲାଗୁଛି ଖାଇବା। ଆପଣ ବି ଏମିତି ବନେଇ ଖାଆନ୍ତୁ।
ପଖାଳ ଭାତ ଶୁଖୁଆ ପୋଡ଼ା ଆପଣ ବି ଘରେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୋଟିଫିକେସନ୍ ପାଇପାରିବେ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।
ସେ ପିଲାଟି ପାଠ ପଢ଼ୁଥିଲା, ଏ ଶୁଖୁଆ ବାସ୍ନା ଶୁଣିକି ଦୌଡ଼ିକି ଆଇଛି ପଖାଳ ଭାତ ଶୁଖୁଆ ଖାଇବାକୁ। କ'ଣ କେମିତି ଆଇଲୁ? ଶୁଖୁଆ ବାସ୍ନା ଶୁଣିକି ପାଠ ପଢ଼ୁଥିଲା, ଏତେ ବାସ୍ନା ହେଲା ଦୌଡ଼ି ପଳେଇଲା। କହିଲା ମୁଁ ପଖାଳ ଖାଇବି। ମୁଁ କହିଲି ହଉ ଯାହା ଖାଇବୁ, ମୋ ଖାଇବା ସରିଯାଇଛି। ଆଉ ସିଏ କହିଲା ମୁଁ ଖରାରେ ଖାଇବି ବୋଲି, ତାକୁ ଟିକେ ଖରାକୁ ନେଇ ଆସିଲି ଆଉ ସେ ଖାଉଛି। ଆଉ ବଢ଼ିଆ ଟେଷ୍ଟ ଲାଗୁଛି ବୋଲି ସେ ଖାଉଛି। ଆଉ ଆପଣ ଦେଖନ୍ତୁ ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଆପଣ ବି କରିକି ଖାଆନ୍ତୁ। ଆଉ ଆପଣ ଯଦି ମୋର ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପାଇପାରିବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ପ୍ରିନ୍ସ ବି ଆପଣମାନଙ୍କୁ କହିବ, କହିଦିଅନ୍ତୁ ଧନ ପ୍ରିନ୍ସ। ହଁ, ଆଉ ସେ ପାଠ ପଢ଼ିକି ଖାଇଲା, ମଜା ନେଉଛି। ଚାଲନ୍ତୁ, ଧନ୍ୟବାଦ ସାଙ୍ଗ, ଜୟ ଜଗନ୍ନାଥ।